ନମସ୍କାର, ନନଷ୍ଟପ୍ ଆଟ୍ 7 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନନଷ୍ଟପ୍ ଆଟ୍ 7 ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ, ଆସନ୍ତୁ ନଜର ପକାଇନେବା। ନବୀନଙ୍କ ରାସ୍ତାରେ ରାହୁଲ। ମହିଳା ସଂରକ୍ଷଣ ବିଲ୍କୁ ସମର୍ଥନ କରିଥିବାରୁ ରାହୁଲ ଗାନ୍ଧୀଙ୍କୁ ନବୀନଙ୍କ ପ୍ରଶଂସା। କହିଲେ ଅନ୍ୟ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରିବା ଆବଶ୍ୟକ। କୋଣାର୍କ ମନ୍ଦିର ପ୍ରତି କୌଣସି ବିପଦ ନାହିଁ। ଭୁବନେଶ୍ୱର ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ଶନିବାର ଦିନ ଫି ଛାଡ଼ କରିବାକୁ ବୈଠକରେ ପ୍ରସ୍ତାବ। ତୀବ୍ର ହେଉଛି ରାଜ୍ୟ କଂଗ୍ରେସର କଳି। ଶ୍ରୀକାନ୍ତଙ୍କୁ ଦଳରୁ ବହିଷ୍କାର କରିବାକୁ ଖୋଲାଖୋଲି ଦାବି କଲେ ତାରା। ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ସପକ୍ଷରେ ପୂର୍ବତନ ଶୃଙ୍ଖଳା କମିଟି ଅଧ୍ୟକ୍ଷା। ଫାଇନାଲ ପୂର୍ବରୁ କାଲି ସେମିଫାଇନାଲ। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ରହିଛି ସବୁ ରାଜନୈତିକ ଦଳର ନଜର। 2019 ନିର୍ବାଚନକୁ ପ୍ରଭାବିତ କରିପାରେ ରେଜଲ୍ଟ। ଇସ୍ତଫା ଦେଲେ ଉର୍ଜିତ ପଟେଲ। ବ୍ୟକ୍ତିଗତ କାରଣ ଦର୍ଶାଇ ପଦ ଛାଡ଼ିଥିବା କହିଲେ ଆରବିଆଇ ଗଭର୍ଣ୍ଣର। କେନ୍ଦ୍ର ସରକାରଙ୍କ ସହିତ ମତଭେଦ ଯୋଗୁଁ ଇସ୍ତଫା ଦେଉଥିବା ନେଇ ଚର୍ଚ୍ଚା। ଏବଂ ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ପ୍ରଥମ କ୍ରସ୍ ଓଭରରେ 2-0 ଗୋଲରେ ନ୍ୟୁଜିଲାଣ୍ଡ ପରାସ୍ତ। ଫ୍ରାନ୍ସ ଏବଂ ଚୀନ ମଧ୍ୟରେ ଦ୍ୱିତୀୟ କ୍ରସ୍ ଓଭର ମ୍ୟାଚ୍ ଜାରି।